ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ପୁରୁଣିଆ ଗାଁଠାରେ କଙ୍ଗାରୁ କୋର୍ଟ, ତିନି ଛେଳି ଚୋରଙ୍କୁ ଚପଲ ମାଳ। ବାଦାମପାହାଡ଼ ଥାନା ଅଞ୍ଚଳ ପୁରୁଣିଆ ଗାଁଠାରେ କଙ୍ଗାରୁ କୋର୍ଟର ଦୃଶ୍ୟ ଦେଖିବାକୁ ମିଳିଛି। ଛେଳି ଚୋରି କରିଥିବା ତିନି ଯୁବକମାନଙ୍କୁ ଗ୍ରାମବାସୀମାନେ ଧରିଥିଲେ। ସମ୍ପୃକ୍ତ ଯୁବକମାନେ ଚୋରି କରିଥିବା ସ୍ୱୀକାର କରିବା ପରେ ଗ୍ରାମବାସୀମାନେ ସେହି ଗାଁରେ ତିନି ଯୁବକଙ୍କୁ ଚପଲ ମାଳ ପିନ୍ଧାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପିଟି ପିଟି ସମ୍ପୂର୍ଣ୍ଣ ଗାଁକୁ ବୁଲାଇଥିଲେ। ଘଟଣାକୁ ନେଇ ଗ୍ରାମର ଚର୍ଚ୍ଚା ଧରିଧରିଛି।
ଖବର ନମ୍ବର 2, ବେତନଟୀ ଥାନା ଇଲାକାରୁ 15 ବର୍ଷିୟା ନାବାଳିକାକୁ ଅପହରଣ କରିନେଇ ଦୁଷ୍କର୍ମ କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା ବେଳେ ଏହି ଅପହରଣରେ ବ୍ୟବହୃତ ହୋଇଥିବା ଗାଡ଼ିଟିକୁ ଗୁରୁବାର ଜବତ କରିଛି ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ ବେତନଟୀ ଥାନା ଇଲାକାର ଜନୈକ 15 ବର୍ଷୀୟ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିଲା। ତେବେ ବେତନଟୀ ପୋଲିସ ଅପହରଣ କରିଥିବା ଦୁର୍ଗା ପ୍ରସାଦ ସିଂ ନାମରେ ପଞ୍ଜୀକୃତ OD 01 04 G 6412 number ବିଶିଷ୍ଟ ବୋଲେରୋକୁ ଗୁରୁବାର ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଥାନାରେ ପୋଲିସ ହସ୍ତାନ୍ତର କରିଥିଲେ। ଏହାପରେ ବୋଲେରୋକୁ ଜବତ କରିଛି ବେତନଟୀ ପୋଲିସ। 3, ଆଗଡ଼ା ଗାଁରେ ପାରିବାରିକ ବିବାଦ ଫଳରେ କୀଟନାଶକ ଖାଇ ଯୁବତୀ ଗୁରୁତର। ସନ୍ଧ୍ୟା ସମୟରେ ସୀମାନ୍ତ ଅଞ୍ଚଳ ଆଗଡ଼ା ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ଯୁବତୀ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକେମାନେ ଯୁବତୀ ସୋମବାରୀ ଗୁରୁବାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 4, କୁକୁଡ଼ିମୁଣ୍ଡି ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ମହିଳା ଗୁରୁତର। ଅପରାହ୍ନ ସମୟରେ କୁକୁଡ଼ିମୁଣ୍ଡି ଗାଁ ନିକଟରେ ଜଣେ ମହିଳା ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ଅଜଣା ବାଇକ୍ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ମାନି ହାଁସଦାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଥିଲେ। ଉକ୍ତ ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଇଛି। ଖବର ନମ୍ବର 5, ଶୁକ୍ରୁଳି ବଜାର ଏକ ଗହଣା ଦୋକାନରୁ ଚୋରି କରିଥିବା ସାମଗ୍ରୀ ସହ ଦୁଇ ଜଣ ଦୁର୍ବୃତ୍ତ ବିଶୋଇ ଥାନାରେ ଧରାପଡ଼ିଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ଯେ ଗୁରୁବାର ଶୁକ୍ରୁଳି ଏକ ଦୋକାନରୁ ମଧ୍ୟପ୍ରଦେଶ ସେଣ୍ଡୁଆ ଅଞ୍ଚଳର ସାହୁଲ ହୁସେନଙ୍କ ପୁଅ ମିୟାଦସାମ ହୁସେନ ବୟସ 20 ବର୍ଷ ଓ ଓଡ଼ିଶା ନୂଆପଡ଼ା ଜଙ୍କ ଥାନା ଅଞ୍ଚଳର ଅଲତାବ ଅଲିଙ୍କ ପୁଅ ମହମ୍ମଦ ଅଲି ବୟସ 22 ବର୍ଷ ଏକ ପଲସର ମୋଟରସାଇକେଲ ଯୋଗେ ଯାଇ କିଛି ଗହଣା କିଣିବାକୁ ଯାଇଥିଲେ। ହେଲେ କୌଶଳ କ୍ରମେ ସେମାନେ ସେହି ଗହଣା ଦୋକାନରୁ କିଛି ଗହଣା ଚୋରି କରି ଆଣିଥିଲେ। ଦୋକାନ ସିସି କ୍ୟାମେରାରେ କଏଦ ହୋଇଯାଇଥିଲା ଉକ୍ତ ଦୃଶ୍ୟ। ଗହଣା ଦୋକାନୀ ତାଙ୍କ ସିସି କ୍ୟାମେରାରେ କଏଦ ହୋଇଥିବା ଏହି ଦୁଇ ଚୋରଙ୍କ ଫଟୋ ଗହଣା ଦୋକାନ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ି ଦେଇଥିଲେ। ଏହି ଦୁଇ ଜଣ ଅପରାହ୍ନ ସମୟରେ ବିଶୋଇସ୍ଥିତ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନରୁ ସୁନା କିଣି ବାହାନାରେ ଯାଇ କିଛି ଆଳ ଦେଖାଇ ଗହଣା ଚୋରି କରିବାକୁ ଉଦ୍ୟମ କରୁଥିଲେ। ଶୁଭଲକ୍ଷ୍ମୀ ଗହଣା ଦୋକାନୀ ମାଲିକ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଏହି ଦୁଇ ଚୋରଙ୍କ ଫଟୋ ଦେଖି ତାଙ୍କ ସନ୍ଦେହ ହେବାରୁ ବିଶୋଇ ଥାନାକୁ ଜଣାଇଥିଲେ। ଖବର ପାଇ ବିଶୋଇ ଥାନା ଅଧିକାରୀ ମିନି ଭୋଇ ସଦଳ ବଳେ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ଆସି ଏହି ଦୁଇ ଜଣଙ୍କୁ କାବୁ କରି ଥାନାକୁ ନେଇଥିଲେ। ତାଙ୍କ ପାଖରୁ ଏକ ପଲସର ଗାଡ଼ି OD 07 AK 3622 ସମେତ କିଛି ସୁନା ଓ ନଗଦ ଟଙ୍କା ଜବତ କରିଛି ଏବଂ ଅଟକ ରଖିଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 6, ବାଦାମପାହାଡ଼ ଥାନା ଅଞ୍ଚଳ କାଶିଆବେଡ଼ା ଗ୍ରାମ ରାସ୍ତାରୁ ଗୁରୁବାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳଦପୁର ଖେରଣା ଗ୍ରାମର ସ୍ୱର୍ଗତ ଧାନ କିସ୍କୁଙ୍କ ପୁଅ ଉଦୟନାଥ କିସ୍କୁ ବୟସ 41 ବର୍ଷ ଓରଫ ଗରାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ କେହି ଗଳାକାଟି ହତ୍ୟା କରିଛି। ଖବର ପାଇ ବାଦାମପାହାଡ଼ ଥାନା ଅଧିକାରୀ ଏବଂ SDPO Rairangpur Gokulananda Sahu ବାରିପଦାରୁ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମୃତ ଉଦୟନାଥଙ୍କୁ କିଏ ଏବଂ କି ଶତ୍ରୁତା ପାଇଁ ଗଳାକାଟି ହତ୍ୟା କରିଛି ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ଏକ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 7, ବାରିପଦା ପୌରାଞ୍ଚଳ 12 ନମ୍ବର ୱାର୍ଡ଼ସ୍ଥିତ ପ୍ରଫୁଲ୍ଲ ନଗରଠାରେ ରହୁଥିବା ଆୟକର ନିରୀକ୍ଷକ ପ୍ରଦୀପ କୁମାର ପାତ୍ର ଏବଂ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବରିଷ୍ଠ ରାଜସ୍ୱ ସହାୟକ ସିଦ୍ଧାର୍ଥ ଶଙ୍କର ଜେନା ଉଭୟ ଘର ବନ୍ଦ କରି ଗତ ଦୁର୍ଗାପୂଜା ଛୁଟିରେ ବାହାରକୁ ଯାଇଥିଲେ। ଘର ବନ୍ଦ ଥିବାର ସୁଯୋଗ ନେଇ ଉଭୟଙ୍କର ବାସଗୃହର କବାଟ ସହ ଆଲମିରା ଆଦି ତାଲା ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ବିଭିନ୍ନ ମୂଲ୍ୟବାନ ସାମଗ୍ରୀ, ସୁନା ଗହଣା ଆଦି ଚୋରି କରି ନେଇଥିବା ପ୍ରକାଶ। ଏ ସମ୍ପର୍କରେ ଆୟକର ନିରୀକ୍ଷକ ଶ୍ରୀ ପାତ୍ରଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନା ଗତ ବୁଧବାର ଦିନ ଏକ ମାମଲା ସହ ବିଭିନ୍ନ ଦଫାରେ ରୁଜୁ କରାଯାଇଛି। ପୁଲିସ ପକ୍ଷରୁ ଫରେନ୍ସିକ୍ ଦଳ ଏବଂ ସନ୍ଧାନୀ କୁକୁରଙ୍କ ଦ୍ୱାରା ତଦନ୍ତ ଜାରି ରହିଛି। ଖବର ନମ୍ବର 8, ବୈଶିଙ୍ଗା ଥାନା ଅଧୀନ ଛାଞ୍ଚିପଦା ଗ୍ରାମର ରୀନା ହାସଦା ବିଷ ପିଇ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ବାରିପଦା ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଛାଞ୍ଚିପଦା ପଞ୍ଚାୟତ ଅଧୀନ ସେହି ଗ୍ରାମର ମଦନ ଟୁଡୁଙ୍କ ସ୍ତ୍ରୀ ରୀନା, ବୟସ 20 ବର୍ଷ, ପାରିବାରିକ ସମସ୍ୟାକୁ ନେଇ ଗତ 24 ତାରିଖ ଦିନ ବିଷ ପିଇ ଦେଇଥିଲେ। ବିଷ ପିଇ ଦେଇଥିବା ଜାଣିବା ପରେ ସ୍ୱାମୀ ଏବଂ ପରିବାର ବର୍ଗ ତାଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଅପରାହ୍ନ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ପାଇ ବୈଶିଙ୍ଗା ଥାନା ଏଏସ୍ଆଇ ଲକ୍ଷ୍ମଣ ମୁର୍ମୁ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏନେଇ ବୈଶିଙ୍ଗା ଥାନାରେ 43/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 9, ବିଷୟଠାରେ ଦୀର୍ଘ 41 ବର୍ଷ ଧରି ସାର୍ବଜନୀନ ଦୁର୍ଗାପୂଜା ପାଳିତ ହୋଇଯାଇଛି। ଚଳିତ ବର୍ଷ ମାଆଙ୍କର ପୂଜାର୍ଚ୍ଚନା ଅଧିକ ଜାକଜମକରେ 5 ଦିନ ଧରି ପାଳିତ ହୋଇଥିଲା। 10 ଫୁଟ ଉଚ୍ଚର ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ସହିତ ସୁଉଚ୍ଚ ତୋରଣ ଏବଂ ପୂଜା ମଣ୍ଡପର ରଙ୍ଗୀନ ଆଲୋକ ସଜ୍ଜା ବେଶ୍ ଆକର୍ଷଣୀୟ ଥିଲା। ମା ଦଶଭୁଜା ଦୁର୍ଗତିନାଶିନୀ ଦୁର୍ଗାଙ୍କର ବିଭିନ୍ନ ସ୍ଥାନରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ବୁଧବାର ମେଢ଼ ବାହାରି ବଜାର ପରିକ୍ରମା କରିବା ପରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଜନସାଧାରଣ ମନୋରଞ୍ଜନ ନିମନ୍ତେ ରଙ୍ଗବେରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ଯୋଗେଶ୍ୱର ବେହେରା, ଅରବିନ୍ଦ ଗୁପ୍ତା, ରାଜୀବ ଲୋଚନ କବାଟ, ବିଶ୍ୱନାଥ ସାହୁ, ଉମାକାନ୍ତ ତୁଙ୍ଗ, ପଦ୍ମଲୋଚନ ଗିରି, ଶାନ୍ତନୁ ସେଠୀ, ଲମ୍ବୋଦର ତୁଙ୍ଗ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଭ୍ୟ ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପାଗ ଅନୁକୂଳ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଖବର ନମ୍ବର 10, ଜମ୍ଭୀରା ଫାଣ୍ଡି ଅଧୀନ ଦେଉଳି ନିକଟରେ ଦୁର୍ଘଟଣା ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବାରିପଦାରୁ ଦେଉଳି ଅଭିମୁଖେ ଆସୁଥିବା ଏକ ବାଇକ୍ରୁ ଦେଉଳିରୁ ବାରିପଦା ଅଭିମୁଖେ ଯାଉଥିବା ଏକ ଭ୍ୟାନ୍ ସହ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ଡାହାଣ ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଜମ୍ଭୀରା ଫାଣ୍ଡି ଅଧିକାରୀ ରମେଶ ମାଝୀ ଗ୍ରାମବାସୀଙ୍କ ସହାୟତାରେ ଆହତ ଯୁବକଙ୍କୁ ବାରିପଦା ପଠାଇଛନ୍ତି। ବାଇକ୍ ଆରୋହୀ ଜଣକ ଶୁଳିଆପଦା ବ୍ଲକ ଝାଲିଆମରା ଅଞ୍ଚଳର ଫାଗୁ ସୋରେନ ବୋଲି ଜଣାପଡ଼ିଛି। ତେବେ ଭ୍ୟାନ୍ର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁଇଟି ଯାକ ଯାନକୁ ପୋଲିସ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି।
ଖବର ନମ୍ବର 11, ଗ୍ରାମାଞ୍ଚଳକୁ ଗମନାଗମନ ସୁଦୃଢ଼ କରିବାକୁ ଚାଲିଛି ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସାମାନ୍ୟ ବର୍ଷାରେ ବାରି ହୋଇପଡ଼ୁଛି ରାସ୍ତାର ବାସ୍ତବ ଚିତ୍ର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତର ଗେଣ୍ଡା ପୋଖରୀ ଦେଇ ଯାଇଥିବା ରାସ୍ତାର ଏହାର ସଦ୍ୟତମ ଉଦାହରଣ। 2016 ଠାରୁ ଏହି ରାସ୍ତାର ମରାମତି ହୋଇପାରୁନାହିଁ। କେବଳ ନାମକୁ ମାତ୍ର କିଛି ମରମ ପକାଇ ଦେଇ ରାସ୍ତା କାମ ସାରିଦେଉଛନ୍ତି ଠିକାଦାର। ଚଳିତ ଲଘୁଚାପ ବର୍ଷା ହେବା ଦ୍ୱାରା ଏହି ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ଦାବି କରିଥିଲା ସତ୍ତ୍ୱେ ଠିକ୍ ଭାବରେ ରାସ୍ତାଟି ନିର୍ମାଣ ହୋଇପାରିନଥିବାରୁ ସାଧାରଣ ଅସନ୍ତୋଷ ଦେଖାଦେଉଛି। ଗ୍ରାମବାସୀମାନେ ସମସ୍ତଙ୍କୁ ରାସ୍ତା ବିଷୟରେ ଅବଗତ କରାଇଥିଲେ ମଧ୍ୟ କେହି ବି ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀମାନେ ନିଜେ ଶ୍ରମଦାନ କରି ରାସ୍ତାଟିକୁ ମରାମତି କରିଛନ୍ତି। ସେହି ରାସ୍ତା ଉପରେ 4ଟି ଗ୍ରାମ ଲୋକ ପ୍ରତିଦିନ ଯାତାୟାତ କରିଥାନ୍ତି। ବର୍ଷା ଦିନରେ ସାଇକେଲ ବି ଯିବା କଷ୍ଟକର ହୋଇପଡ଼ୁଛି। ଲୋକେ ବାଧ୍ୟ ହୋଇ ଜୀବନକୁ ବାଜି ଲଗାଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରେ ନାହିଁ। 3 କିଲୋମିଟର ଖଟିଆରେ ରୋଗୀଙ୍କୁ ବୋହି ନେବାକୁ ପଡ଼େ। ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ କେବଳ ରାସ୍ତାର ମୁରୁମ ପକାଇ ସମତୁଲ କରିଦିଆଯାଉଛି। ଉକ୍ତ ରାସ୍ତାଟିର ଗୁରୁତ୍ୱ ଦୃଷ୍ଟିରୁ ପିଚୁ କିମ୍ବା କଂକ୍ରିଟ କରାଗଲେ ଏହାର ସମାଧାନ ହୋଇପାରିବ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଖବର ନମ୍ବର 12, ବଡ଼ସାହି ବ୍ଲକର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପାଳିତ ହୋଇଯାଇଛି। ବଡ଼ସାହି, ତାଳପଦା, ତେନ୍ତୁଳି ଗାଁ ଏବଂ ଦେଉଳିଆରେ ମହାସମାରୋହରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଥିଲା। ଦେଉଳିଆରେ ମହିଳାଙ୍କ ଦ୍ୱାରା ସିନ୍ଦୁର ଖେଳ, ବଡ଼ସାହିର ବାହାନଗା ଟ୍ରାଜେଡି, ତାଳପଦାରେ କଟକ ଜରି ମେଢ଼ ଦର୍ଶକଙ୍କ ପାଇଁ ଆକର୍ଷଣ ପାଲଟିଥିଲା। ଦେଉଳିଆରେ ଚିନ୍ମୟୀ ମିଶନ ତରଫରୁ ପ୍ରବଚନ, ତାଳପଦାରେ ତାରିଣୀ ଅପେରା ଦ୍ୱାରା ଯାତ୍ରା ହୋଇଥିବା ବେଳେ ବଡ଼ସାହିରେ ରଙ୍ଗମହଲ ଦ୍ୱାରା ଯାତ୍ରା ଚାଲିଛି। ଆଗାମୀ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କର ନିଜ ନିଜର ପ୍ରଚାର ପାଇଁ ବ୍ୟାନର ଲଗାଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।